Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଏ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରୁ ମୁଁ ମୋର କାମ ଆରମ୍ଭ କରିଦେଇଛି। ବ୍ରେକଫାଷ୍ଟ ଅଲରେଡ଼ି ସବୁ ସରିଯାଇଛି, ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି, ତ ସେଥିପାଇଁ ମୁଁ ସେ ଗଲା ପରେ ମୋର ଇଏ କାମ ସବୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ରଜ 2 ଦିନ 3 ଦିନ ରଜରୁ ମୁଁ ଗୋଟେ ଦିନ ରଜର ଫାଷ୍ଟ ରଜର ବ୍ଲଗ୍ ଓନ୍ଲି ବନେଇଥିଲି, ତାପରେ ଆଉ ବନେଇ ନଥିଲି। ଆଉ ତାର କାରଣ ମୁଁ ଆପଣମାନଙ୍କୁ ଆଗରେ କହିବି, କିଛି ଇମ୍ପୋର୍ଟାଣ୍ଟ ସେମିତି ମାନେ କହିବି କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ। ତେବେ ସକାଳର ସବୁ ବେଡ଼ସିଟ୍ ଫେଡ଼ସିଟ୍ ତ ମାନେ ରଜରେ ଆମର କିଛି ସଫାସଫି ହୁଏନି, ତ ସେଥିପାଇଁ ମୁଁ ଆଜି ପୁଣି ସବୁ 3 ଦିନ ରଜ ଗଲା ପରେ ମୁଁ ସବୁ ଆଜି ଚେଞ୍ଜ କରୁଛି। ଚେଞ୍ଜ କରିକି ପୁରା ଭଲ ଭାବରେ ତାକୁ ସଫା କରିବି। ସଫା କରିସାରିଲା ପରେ କପଡ଼ା ବି ଧୋଇବି ସବୁ, ମେସିନ୍ ବି ଅଲରେଡ଼ି ଚାଲିଲାଣି ମେସିନ୍। ଆଉ ତ ସେଥିପାଇଁ ପାଣି ଫାଣି ଭରୁଛି ସବୁ। ଭରି ସାରିଲା ପରେ ମୁଁ ଏଠି ସବୁ ଉଠେଇକି ପକାଇ ସାରିଲା ପରେ ତାପରେ ଯିବି ବାଥରୁମ୍କୁ, ମେସିନ୍ରେ ତା କପଡ଼ା ପତ୍ର ଚଲେଇବି। ଆଉ ରଜ ସବୁ ଆପଣମାନଙ୍କର କେମିତି କଟିଲା ମୋତେ କହିବେ। ତାପରେ ଆମେ ଏଠି ରହୁଛୁ ମାନେ ରଜର ଗନ୍ଧ ବାସ୍ନା କିଛି ନଥିଲା, ତ ଜମା ବି ମାନେ ମନେ ପଡ଼ିଲାନି ରଜ 3 ଦିନ କୁଆଡ଼େ ପଳେଇଲା, ଜଣା ବି ପଡ଼ିଲାନି। ଆଉ ତ ସେଥିପାଇଁ ତ ତାପରେ ଏଠି ଦେଖନ୍ତୁ, ଆସି ମୁଁ ମେସିନ୍ରେ ପାଣି ଫାଣି ଭରି ସାରିଲା ପରେ ତାକୁ ଚଲେଇ ଦେଇଛି, ସର୍ଫ ଫର୍ଫ ପକେଇଦେବି, ଏବେ କପଡ଼ା ସବୁ ପକେଇଦେବି ଧୀରେ ଧୀରେ। ବହୁତ ସାରା କପଡ଼ା ଅଛି, କାହିଁକିନା 3 ଦିନ ଯେହେତୁ ସଫା ହେଇନି, ତ ସେଥିପାଇଁ ଯାହା ସଜବାଜ ଦିନ ସଫା ହେଇଥିଲା ସବୁ, ବାକି ଆଜି ତା ବୁଧବାର ହେଇଗଲାଣି, ପୁରା 3 ଦିନ ମଝିରେ ଗଲାଣି। ତାପରେ ଗରମ ଦିନ ଯେହେତୁ କପଡ଼ା ମାନେ ଦିନର ଦୁଇ ଦୁଇ ହଳ ସମସ୍ତେ ଚେଞ୍ଜ କରିକି ଧୁଆ ଧୋଇ ହେଉଛି, ତ ବହୁତ ସାରା କପଡ଼ା ଅଲରେଡ଼ି ହେଇଛି। ତାପରେ ବେଡ଼ସିଟ୍, ତକିଆ କଭର୍, ଏତେ ସବୁ ଏକ୍ସଟ୍ରା କପଡ଼ା ସବୁ ବାହାରିଲା, ତ ସେଠି ତାପରେ ସେଗୁଡ଼ା ସବୁ ପକେଇ ଦେଇକି ଆସିଲି। ତାପରେ ଏ ଘର ଆସିକି ଏ ଘର ବେଡ଼୍ଟା ବି ସଜାଡ଼ି ଦେଉଛି। ଏ ଘର ବୁବୁ ରୁମ୍ର, ବଟ୍ ତା ରୁମ୍ର ବି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରି ତାକୁ ବି ସବୁ ଏଠି ପକେଇବି। ପକେଇ ସାରିଲା ପରେ କପଡ଼ା ମୋର ଅଧା ଧୁଆ ସରିଲାଣି। ଆଉ ଥରେ ଏମିତି ସେଠି କାମ, ବାଥରୁମ୍ କାମ, ମାନେ ଘର କାମ ଏମିତି କରିକି ମୁଁ ଏପଟ ସେପଟ କରିକି କାମ କରେ, ନହେଲେ ତ କାମ ସରିବନି। ଗୋଟେ କାମକୁ ଅପେକ୍ଷା କଲେ ଆଉ ଗୋଟେ କାମ ରହିଯିବ। ସେଥିପାଇଁ ସେ କାମ ଆରମ୍ଭ କରିକି ଏ କାମ ବି ମୁଁ କରୁଛି ଏଠି। ତାପରେ ଏସବୁ କରିସାରିଲା ପରେ ତାପରେ ଦେଖନ୍ତୁ, କପଡ଼ା ସବୁ ଧୋଇ ସାରିଲା ପରେ ବହୁତ ଟାଇମ୍ ପରେ, ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ପୁଣି ଏଠି ମାନେ ବ୍ଲଗ୍କୁ ଆରମ୍ଭ କଲି, କାହିଁକିନା ସେଠି କପଡ଼ା ଧୁଆ ଧୋଇ ସଫା ପରେ ସବୁ ଧୁଆ ଧୋଇ ହାତରେ କରିବାକୁ ପଡ଼ୁଛି, କାହିଁକିନା ସେମି ଅଟୋମେଟିକ୍ ଯେହେତୁ, ତ ସବୁ ଧୁଆ ଧୋଇ କରିବାକୁ ପଡ଼ୁଛି। ଧୋଇ ସାରିଲା ପରେ ସ୍ପିନରରେ ଆଜି ପକାଇ ଦେଇଥିଲି, କାହିଁକିନା ବହୁତ କପଡ଼ା ଶୁଖିବନି, ତାପରେ ସ୍ପିନର ପକେଇଦେଲେ ଶୁଖିଯିବ। ଗରମ ଯେଉଁ ହେଉଛି ମାନେ ସେ କପଡ଼ା ବି ନ ଶୁଖେଇଲେ ବି ଶୁଖିଯିବ ସାଙ୍ଗେ ସାଙ୍ଗେ, ବଟ୍ ମୁଁ ଭାବିଲି ବହୁତ ସାରା କପଡ଼ା ଆଜି ରହିଲେ ରହିଯିବ, ସେଥିପାଇଁ ଏଠି ସବୁ କପଡ଼ା ତକ ମୁଁ ଏଠି ସ୍ପିନରରେ ପକାଇ ଦେଇକି ଶୁଖେଇବି। ଆହୁରି କପଡ଼ା ଅଛି, ମୁଁ 3-4 ଥର କପଡ଼ା ଶୁଖିବ। ଏଠି ଛାତ ଉପରେ ତ ଆଉ ନେଉନି, ବହୁତ ଖରା ହେଉଛି ବୋଲି। ତ ଏଠି ସବୁତକ କପଡ଼ା ଶୁଖେଇଦେବି। ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ କ'ଣ ପାଇଁ ରଜରେ ସେକେଣ୍ଡ ଥାର୍ଡ଼ ରଜ ବ୍ଲଗ୍ ବନେଇଲିନି, ଆଉ ତାର କାରଣ ମୁଁ କହିବି। ଆଜି ବୁଧବାର, ବୁଧବାର ହିଁ ବ୍ଲଗ୍ ଇଏ, ତ କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଆଉ ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 12ଟା 10। ଅବଭିୟସଲି 12ଟା 10 ହେଇଥିବ, କାହିଁକିନା ସକାଳୁ ମୋର ସବୁ କାମ ସରିଲାଣି। ସରିଲା ପରେ ଆମେ ବି ବ୍ରେକଫାଷ୍ଟ କରିସାରିଛୁ। ଆଉ କରିସାରିଲା ପରେ ଏବେ ମୁଁ ସବୁ କାମ ସରିଲା ପରେ ଟିକେ ଫ୍ରି ହେଲି ଏବେ। ଆଉ ବହୁତ ଗରମ ଦିଲ୍ଲୀରେ ଏବେ, ବହୁତ ଗରମ, ମାନେ ଅବସ୍ଥା କହିଲେ ନ ସରେ। ଆଉ ତ ସେଥିପାଇଁ ମୁଁ ଫାଷ୍ଟ ରଜ ଯାହା ବ୍ଲଗ୍ ବନେଇଥିଲି, ତାପରେ ସେକେଣ୍ଡ ଥାର୍ଡ଼ ଆଉ ବନେଇ ନାହିଁ, କାହିଁକିନା ସେକେଣ୍ଡ ଫାଷ୍ଟ ରଜରେ ଏତେ ଗରମ ହେଲା, ତାପରେ ମୋତେ ରୋଷେଇବାସ ସକାଳୁ ବି ପୁଣି ଲଞ୍ଚରେ ବି କରିବାକୁ ପଡ଼ିଲା। ତ ମାନେ ସେକେଣ୍ଡ ରଜ ମଣ୍ଡେ ଦିନ ମୋ ଦେହ ଟିକେ ଖରାପ ଲାଗିଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ ଥାର୍ଡ଼ ରଜରେ ବି ଦେହ ଭଲ ଥିଲା, ବଟ୍ ମନ ଭଲ ନଥିଲା, କାହିଁକିନା ଆମ ଘର ଶାଶୁଘର ପାଖରେ ଗୋଟେ ଏମିତି ଇନସିଡେଣ୍ଟ ହେଇଛି। ମୁଁ କ'ଣ କହିବି, ଆଜିକାଲି ତ କମନ୍ ହେଇଗଲାଣି ଏଇ କଥାଟା, ସମସ୍ତେ ଏମିତି କ'ଣ କରାଯିବ, କହିପାରିବିନି ସେ କଥାଟା। ବଟ୍ ସେଥିପାଇଁ ମନଟା ଟିକେ ଜମା ଭଲ ଲାଗିଲାନି, ମୁଣ୍ଡ ବିନ୍ଧା ହେଲା ଜୋରରେ ଶୁଣିକି। ଆଉ ତ ସେଥିପାଇଁ କିଛି ମୁଁ ବ୍ଲଗ୍ ବନେଇଲିନି। ଆଜି ହେଉଛି ଲାଷ୍ଟ, ସରି, ଆଜି ହେଉଛି ବୁଧବାର, ତ ଭାବିଲି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରେ, କାହିଁକିନା ମୁଁ 2 ଦିନ ହେଲା କିଛି ବି ବ୍ଲଗ୍ ପୋଷ୍ଟ କରିନି ନା ମୋ ପାଖରେ ଏକ୍ସଟ୍ରା ବ୍ଲଗ୍ ଥିଲା। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ପ୍ରବଳ ଗରମ, ମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ଜାଣିପାରୁଥିବେ କେତେ ଗରମ ହେଉଛି ଏଠି। ଆଉ ଛାଡ଼ନ୍ତୁ ସେ କଥା ସବୁ। ତ ଏବେ ମୁଁ ଲଞ୍ଚ ବନେଇବି। ଆକ୍ଚୁଆଲି ସକାଳୁ ଆଜି ବହୁତ କାମ କରିସାରିଲିଣି, କାହିଁକି 3 ଦିନ ଆମ ରଜ 3 ଦିନରେ କିଛି କାମ ହୁଏନି। କାମ ମାନେ କପଡ଼ା ସଫା ହେବନି, ଆଉ କିଛି କାମ ମାନେ କପଡ଼ା ସଫା ତ ମେନ୍ ତ ଗରମ ଦିନ ହଉ ଶୀତ ଦିନ ହଉ କପଡ଼ା ତ ଡେଲି ଡେଲି ତ ସଫା ହେବା କଥା। ବଟ୍ 3 ଦିନ ରଜରେ ଆମର କପଡ଼ା ସଫା ହୁଏନି। ତ ତାପରେ ସଂକ୍ରାନ୍ତି ଫକ୍ରାନ୍ତି ପଡ଼ିଲା, ତ ମୁଁ କିଛି କପଡ଼ା ସଫା କରିନଥିଲି, ବେଡ଼ସିଟ୍ ଫେଡ଼ସିଟ୍। ଆଉ ଗରମ ଦିନ ହେଲାଣି, 2-3 ଦିନ ଥରେ ବେଡ଼ସିଟ୍ ଚେଞ୍ଜ ହେଉଛି, ତ ସବୁ କାଢ଼ି କୁଢ଼ାକି ମୁଁ ସବୁ ଆଜି ମୁଁ କହିଲି ମେସିନ୍ ଚଲେଇ ଦେଉଛି, ଯାହା ହେଉଛି ହଉ। ତ ସବୁ ସଫା କଲି ଆଜି। ଗଲା ପରେ ପୁଣି ସରିଲା ମୋର। ତ ଏବେ ମୁଁ ଯାଉଛି ବ୍ରେକ୍ ମାନେ ସବୁ ଲଞ୍ଚ ବନେଇବି। ଲଞ୍ଚରେ ଆଜି ଆଉ ବେଶୀ କିଛି ବନେଇବାକୁ ଇଚ୍ଛା ନାହିଁ, କାହିଁକିନା ହାଲିଆ ହେଇଗଲାଣି। ତାପରେ ଗରମରେ କିଏ ମାନେ ଭାତ କଲା ମାନେ ଦୁନିଆ ଜିନିଷ ତିଆରି କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଛି ବିରିୟାନୀ କରିଦେବି, ଅଣ୍ଡା ବିରିୟାନୀ, ଚିକେନ୍ ନୁହଁ, ଅଣ୍ଡା ବିରିୟାନୀ ପ୍ରେସର କୁକରରେ କରିବି। ଆଉ ଯେଉଁଟାକି ମାନେ ଏକାଥରେ ୱାନ୍ ପଟ୍ ମିଲ୍, ସେଇଟାକୁ ଆପଣମାନେ କହିପାରିବେ, ୱାନ୍ ପଟ୍ ମିଲ୍ ତ କହିବେ କ'ଣ, ତ ସେଇଟା ମୁଁ ଆଜି ତିଆରି କରିବି, ସେତିକି କରିବି। ଆଉ ରାଇତା, ଦହି ଅଛି ମୋ ପାଖରେ, କାକୁଡ଼ି ପିଆଜ ଟମାଟୋ ମିଶେଇକି ରାଇତା କରିଦେବି, ଏତିକି। ଆଉ ମାମାଲି ବୁବୁର ଖାଲି ବିରିୟାନୀ ହେଲେ ବି ତାଙ୍କର ବହୁତ ପସନ୍ଦ, ଯେକୌଣସି ଅଣ୍ଡା ହେଉ, ଚିକେନ୍ ହେଉ, ମଟନ୍ ହେଉ, ଯେଉଁ ବିରିୟାନୀ ହେଲେ ପସନ୍ଦ। ଆଉ ତ ମୁଁ ଏତିକି କରିବି। ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମେ ବି ମୁଁ ଷ୍ଟାର୍ଟିଂ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେବେଠୁ ବନେଇଥିଲି ଥରେ, ବଟ୍ ଏବେ ତ ବହୁତ ସାରା ନୂଆ ନୂଆ ସବସ୍କ୍ରାଇବର ମୋର ଆସିଗଲେଣି।
ତ ସେଥିପାଇଁ ଚାଲନ୍ତୁ, ଆଜି ସେଇଟା ବନେଇବି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ଆପଣମାନେ ସବୁ ରେଡ଼ି କରିଦେଇଥିବେ ଯଦି, ବହୁତ ଜଲ୍ଦି ହେଇଯିବ। ତା ପ୍ରେସର କୁକରରେ ତ ଗୋଟେ ଦୁଇଟା ସିଟିରେ ରେଡ଼ି ହେବ। ତ ଚାଲନ୍ତୁ, ଆଉ ସେଇଟା ବନେଇବା। ମୁଁ ତାପରେ ବନେଇ ସାରିଲା ପରେ, ମୁଁ ଖିଆ ପିଆ ସରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଅଣ୍ଡା ବିରିୟାନୀ ପାଇଁ ମୁଁ ଏତିକି ପ୍ରିପାରେସନ୍ କରିଛି। ଏଠି ଅଣ୍ଡା ଆଉ ଆଳୁକୁ ସିଝେଇକି ତାର ଚୋପା ଛଡ଼େଇ ରଖିଛି। ମୁଁ ଏଥିରେ କିଛି ଆଳୁ ଆଡ଼୍ କରୁଛି, ଆପଣ ଚାହିଁଲେ ଖାଲି ଅଣ୍ଡାରେ କରିପାରିବେ। ଆଉ ଏଠି ପିଆଜ, ଏଇଠି ପିଆଜଟା ଯେଉଁ ରଖିଛି, ଏଇଟା ଛାଣିକି ଯେଉଁ ପିଆଜ ଉପରେ ଦେବି। ଆଉ ବାକି ସେପଟେ ପିଆଜଟା ମସଲା ସହିତ କଷିବି। ବିରିୟାନୀ ମସଲା ଏଠି ଅଛି, ପାଉଚ୍ ରଖିଛି ମୁଁ ଦୁଇଟା। ଅଦା ରସୁଣ ପେଷ୍ଟ ଅଛି ଏଠି, ପାଉଡ଼ର ମସଲା ଆମର ସବୁ ଅଛି। ଟମାଟୋ ବଡ଼ ଗୋଟେ କାଟି ଦେଇଥିଲି। ଗୋଟା ମସଲାରେ ଦେଖିଥିବେ ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଯେତିକି ଗୋଟା ମସଲା ଆପଣଙ୍କର ଯାହା ଗରମ ମସଲା ଆଭେଲେବୁଲ୍ ଥିବ। ଆଉ ଏଇଟା ମୁଁ ଉଷୁନା ଚାଉଳରେ କରିବି, ତ ଉଷୁନା ଚାଉଳ ଏଠି ମୁଁ ଦେଢ଼ ଗ୍ଲାସ୍ ନେଇଛି। ଆଉ ସୋରିଷ ତେଲ ଏଇଟା ଅଛି, ସୋରିଷ ତେଲ, ରିଫାଇନ୍ ତେଲ, ଯେଉଁଥିରେ ବି ଆପଣ କରିପାରିବେ। ଏତିକି ପ୍ରିପାରେସନ୍ କରିଛି, ବାକି ମୁଁ ରୋଷେଇ କଲାବେଳେ ବାକି ଆପଣମାନଙ୍କୁ ସବୁ କହିଦେବି। ସେପଟେ ପ୍ରେସର କୁକର୍ ବସେଇଦେଲି। ଏପଟେ ଅଣ୍ଡାଟାକୁ ଟିକେ ଏମିତି, କାହିଁକିନା ଭାଜିଲା ବେଳେ ବହୁତ ସେ ଫୁଟେ, ପ୍ଲସ୍ ଆମେ ଯେତେବେଳେ ରାନ୍ଧିବା ତାର ବାସ୍ନାଟା, ଯେଉଁ ସବୁ ମସଲା ଯେମିତି ସେ ଅଣ୍ଡା ଭିତରକୁ ଯିବ, ସେଥିପାଇଁ ମୁଁ ଏମିତି ତାକୁ କରିଦେଉଛି ଟିକେ। ତାପରେ ଅଣ୍ଡାକୁ ଯଦି ଏମିତି କରିକି ନ ଭାଜିବେ, ତାହେଲେ ସେ ପୁରା ଛିଟକିକି ଉପରେ ପଡ଼ିବ। ତ ସେଥିପାଇଁ ସେ ବି ଗୋଟେ ଡର, ପ୍ଲସ୍ ଦୁଇଟା କାମ ହେଇଯିବ। ଆଉ ମୁଁ ଏଥିରେ କିଛି ରିଫାଇନ୍, କିଛି ସୋରିଷ ତେଲ ମିକ୍ସ କରିକି ଦେଉଛି। ପ୍ରଥମେ ଆମେ ପିଆଜଟାକୁ ଭାଜିବା। ପ୍ରେସର କୁକରଟା ଆମର ବହୁତ ଭଲ ହୁଏ, କାରଣ ଜଲ୍ଦି ଜଲ୍ଦି ହେଇଯାଏ। ଏଥିରେ ମାନେ ଫ୍ରାଏ ହଉ, କୁକ୍ ହଉ, ବହୁତ ଜଲ୍ଦି ହୁଏ ପ୍ରେସର କୁକରରେ। ତ ପ୍ରଥମେ ଆମେ ଟିକେ ପିଆଜକୁ ଭାଜିଦେବା। ଦେଖିବା, ତେଲ ଗରମ ହେଇନି ଏଠି, ଟିକେ ଭଲସେ ହେଇଯାଉ, ତାପରେ ଆମେ ପକାଇବା। ପୁରା ହାଇ ଫ୍ଲେମ୍ରେ, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିବା। ଆଉ ଯଦି ଗ୍ୟାସ୍କୁ ଆପଣମାନେ କମେଇ ଦେବେ, ସେଇ ପିଆଜ ବି ତେଲକୁ ବି ଅବଜର୍ଭ କରିନେବ, ମାନେ ସୋକ୍ କରିନେବ, ଅଧିକା ପିଇଯିବ ତେଲକୁ। ତ ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଛାଣି ନେବା। ପୁରା କଲର୍ ଚେଞ୍ଜ କରିଦେବା, କାହିଁକିନା ଆମେ ଦେଇକି ତାକୁ ଉପରେ ଦେବା ନା, ତ ସେଥିପାଇଁ ଟିକେ କଲର୍ ଚେଞ୍ଜ କରିଦେବା ପାଇଁ ତାକୁ ଭାଜିବା ଆମେ ଏଠି। ଦେଖନ୍ତୁ, ପିଆଜ ଏଠି ହେଇଗଲା। ଆଉ ଏତିକି ଡାର୍କ କଲର୍ କରିବା, ବେଶୀ ନୁହେଁ, ମାନେ ରହିଲା ପରେ ସେ ଆଉ ଟିକେ ଡାର୍କ କଲର୍ ତାର ଡାର୍କ ହେଇଯିବ। ତ ମୁଁ ଏତିକି ହିଁ କରିକି ତାକୁ ବାହାର କରିଦେଉଛି। ଆପଣ ଚାହିଁଲେ ତାକୁ ଗୋଟେ ଟିସୁ ପେପର୍ ଉପରେ ବି ବାହାର କରିପାରିବେ ଆରାମସେ। ସେ ମାନେ ତେଲ ଟିକେ ଯେଉଁ ଥିବ ନା, ସେ ବାହାରିଯିବ ସବୁ। ଏଇଟା ମୁଁ ଗୋଟେ ବଡ଼ ପିଆଜକୁ ଫ୍ରାଏ କଲି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଥିଲି, ତାକୁ ଫ୍ରାଏ କଲି। ତ ଏବେ ଆମେ ସେଥିରେ ଅଣ୍ଡା ଭାଜିବା। ତ ସେଥିପାଇଁ ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ପକାଇ ଦେଉଛି, କାହିଁକିନା ଅଣ୍ଡାଟା ଟିକେ କଲର୍ ଭଲ ଆସିବା ପାଇଁ। ଆଳୁକୁ ବି ଭାଜିଦେବି ମୁଁ ସାଙ୍ଗରେ, ଏକା ସାଙ୍ଗରେ ଭାଜିଦେବି। ଟିକେ କଲର୍ ଚେଞ୍ଜ କରିବା ଯାଏଁ ୟାକୁ ବି ଭାଜିଦେବା। ଦେଖନ୍ତୁ, ସବୁ ଭାଜିଦେଲି ମୁଁ, ଏତିକି ହିଁ ଭାଜିବି, ବେଶୀ ନୁହଁ। ତେବେ ମୁଁ ତାକୁ ସବୁ ବାହାର କରି ଆଣୁଛି। ଆପଣ ଚାହିଁଲେ ଅଣ୍ଡାକୁ ଆଉ ଟିକେ ଡାର୍କ କଲର୍ କରିକି ଭାଜି ପାରିବେ, ବଟ୍ ମୁଁ ଏତିକିରେ ହିଁ ତାକୁ ବାହାର କରି ଆଣୁଛି। ତ ସେଇ ତେଲରେ, ଆଉ ମୁଁ ତେଲ ଦେଉନି, ଏ ଯେଉଁ ଗରମ ମସଲା ସବୁ ନେଇଥିଲେ, ଗୋଲମରିଚ 4ଟା, ଲବଙ୍ଗ 4ଟା, 2ଟା ଡାଲଚିନି ଖଣ୍ଡ, 2ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଆଉ ତେଜପତ୍ର 2ଟା, ଶୁଖିଲା ଲଙ୍କା 3ଟା, ଏତିକି ମୁଁ ନେଇଛି। ସବୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜିଦେବା ତେଲରେ। ଟିକେ ଭାଜି ସାରିଲା ପରେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି, କଞ୍ଚା ପିଆଜ ଆଉ ଟିକେ, ଆଉ ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟେ, ତାକୁ ଏଠି ଆଡ଼୍ କରିଦେବା। ଆଉ ପିଆଜକୁ ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଭାଜି ନେବା ଆମେ ଏଠି, ବେଶୀ ଡାର୍କ କରିବାନି, ଲାଇଟ୍ ଗୋଲ୍ଡେନ୍ କଲର୍। ତ ଦେଖନ୍ତୁ, ଚାଉଳ ମୁଁ ଏବେ ତାକୁ ଧୋଇଦେଲି, ଜଷ୍ଟ ପିଆଜ ପକାଇ ସାରିଲା ପରେ ଧୋଇଦେଲି, କାହିଁକିନା ଏକୁ ଭିଜେଇକି ରଖିବାନି, ଜଷ୍ଟ ଧୋଇ ଦେଇକି ରଖିଦେବା ଯେତିକି 10 ମିନିଟ୍ ପାଇଁ, 10-15 ମିନିଟ୍ ପାଇଁ। ତାପରେ ଯେତେବେଳେ କୁକ୍ ହେବ, ସେତେବେଳେ ମୁଁ ଦେଇଦେବି। 15 ମିନିଟ୍ ଟୋଟାଲ୍ ଏକୁ ଧୋଇକି ଆମେ ରଖିଦେବା। ଦେଖନ୍ତୁ, ପିଆଜ ଏବେ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ ରଖିଥିଲି ଗୋଟେ ଚାମଚ, ତାକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ 2 ମିନିଟ୍ ପାଇଁ ଏକୁ ଲୋ ଫ୍ଲେମ୍ରେ କଷି ନେବା ଟିକେ, ଯେମିତି ତା କଞ୍ଚା ସ୍ମେଲ୍ଟା ପଳେଇଯିବ। ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ତାକୁ କଷିଦେଲି। ତ ଏବେ ସେଥିରେ ବାକି ପାଉଡ଼ର ମସଲା ପକାଇବା। ତ ଗ୍ୟାସ୍କୁ ପୁରା ଲୋ କରିଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ,
ଧନିଆ ପାଉଡ଼ର ବି ହାଫ୍ ଚାମଚ ଦେଇଦେଉଛି। ତାପରେ ଏଇ ସାହି ବିରିୟାନୀ ମସଲାରେ ଗୋଟେ ପାଉଚ୍, ବଡ଼ ପ୍ୟାକେଟ୍ ସରିଯାଇଛି, ତ ଏଇ ପାଉଚ୍ ଗୋଟେ ପ୍ୟାକେଟ୍ ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣ ଯେକୌଣସି ବିରିୟାନୀ ମସଲା ଆଡ଼୍ କରିପାରିବେ, କିଛି କଥା ନାହିଁ। ଦେଇକି ତାକୁ ଟିକେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିଦେଉଛି। ମସଲାଟା ଡ୍ରାଏ ହେଇଗଲା ନା, ନହେଲେ ଲାଗିଯିବ ତ ପୋଡ଼ିଯିବ, ତ ସେଥିପାଇଁ ଟିକେ ଦେଇଦେଲି, ମିକ୍ସ କରିଦେଲି। ତାପରେ ଏଥିରେ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲେ, ମୁଁ ଏଥିରେ ପୁରା ଆଡ଼୍ କରିଦେଉଛି। ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଲୁଣ ଦେଇଦେଲି। ଦେଇକି ଭଲ ଭାବରେ ୟାକୁ ମିକ୍ସ କରିଦେବା। କଭର୍ କରିଦେଉଛି, ଟମାଟୋ ଯେମିତି ସଫ୍ଟ ହେଇଯିବ ପୁରା ଭଲ ଭାବରେ। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ହେଇଗଲାଣି ବି। ତ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ଆଉ ଯେଉଁ ଦହି ମୁଁ ଏଠି ଦେଉଛି, ଅଳ୍ପ ଦହି ମୁଁ ଏଥିରେ ଆଡ଼୍ କରୁଛି। ଦହି ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ, ୱେଟ୍ କରିବେନି, ନହେଲେ ମାନେ ଛିଡ଼ିଯିବ ଦହିଟା। ତ ମୁଁ ତାକୁ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେଉଛି। ଗ୍ୟାସ୍କୁ ପୁରା ମୁଁ ଲୋରେ ରଖିଛି ସେତେବେଳେ ଠାରୁ, ଜମା ଗ୍ୟାସ୍କୁ ମୁଁ ବଢ଼େଇ ନାହିଁ, କାହିଁକିନା ମସଲା ପକେଇବା କଷିବା ଟାଇମ୍ରେ ଜମା ବି ଗ୍ୟାସ୍କୁ ବଢ଼େଇବେନି, ନହେଲେ ମସଲା ପୋଡ଼ିଯିବ। ଗ୍ୟାସ୍କୁ ଲୋ ରଖିଛି। ଏବେ ଆମେ ଚାଉଳ ଅଣ୍ଡା ଦେବା, ଅଣ୍ଡା ଚାଉଳ ସବୁ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଆସିଲାଣି ହେଇକି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ସବୁ ପକେଇଦେବି। ପକେଇ ସାରିଲା ପରେ ତାପରେ ଆମେ ସେଥିରେ ଗ୍ୟାସ୍କୁ ପୁଣି ଅନ୍ କରିଦେବା। ମୁଁ ସବୁ ଅଣ୍ଡା ଆଳୁ ଏଠି ଦେଇଦେଉଛି। ଦେଇଦେଲି, ତିନିଟା ଅଣ୍ଡା ଦେଲି, ଆଳୁ ଦେଲି, ବାକି ଆଉ ରଖିଛି ମୁଁ। ତାପରେ ଏବେ ଆମେ ସବୁ ଚାଉଳ ତକ ଦେଇଦେବା। ପିଆଜ ସବୁ ଦେଇଦେବା, ଯେତିକି ଭାଜିଥିଲେ ସବୁତକ ପିଆଜ ଏଠି ଆମେ ଦେଇଦେବା। ଧନିଆ ପତ୍ର ବି ଉପରେ ମୁଁ ଦେଇଦେଉଛି। ପୁଦିନା ପତ୍ର ମୋ ପାଖରେ ନାହିଁ, ଯଦି ଥିବ ଆପଣଙ୍କ ପାଖରେ ଦେବେ। ତାପରେ ପୁଦିନାର ସ୍ମେଲଟା ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ବିରିୟାନୀରେ ଦିଏନି। ତାପରେ କିଛି ବିରିୟାନୀ ମସଲା ଆମେ ଉପରେ ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ବହୁତ ବଢ଼ିଆ ବାସ୍ନା ଆସିବ ବିରିୟାନୀରୁ, ସେଥିପାଇଁ ଦେଇଦେଲି ଏଇଟା। ମୁଁ 1.5 ଗ୍ଲାସ୍ ଚାଉଳ ନେଇଥିଲି, ବଟ୍ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେବି, କାହିଁକିନା ଚାଉଳଟାକୁ ମୁଁ 15 ମିନିଟ୍ ଭିଜେଇ ଦେଇଥିଲି, ତ ସେଥିପାଇଁ। ଲୁଣ ଦେଇଦେବା, କାହିଁକିନା ଲୁଣ ଜମା ଦିଆହେଇନି। କରିକି ଚାରିପଟେ କରିକି ଏମିତି ଲୁଣ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲା। ତ ଏବେ ଆମେ ଲିଡ଼୍କୁ ବନ୍ଦ କରିବା। ଦେଲି, ସିଟି ଦେଇଦେଲି। ଏବେ ଗ୍ୟାସ୍କୁ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା। ତାପରେ ଆମେ ପୁରା ଗ୍ୟାସ୍କୁ ରିଲିଜ୍ ହେବାକୁ ଦେବା ଆପେ ଆପେ। ତାପରେ ଆମେ ଯାଇ ତା ଲିଡ଼୍ ଖୋଲିବା। ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ଚାଉଳଟା ଭିଜା ହେଇଥିଲା, ତ ସେଥିପାଇଁ।
ତ ଏଠି ଗୋଟେ ସିଟି ଦେଇ ସାରିଲା ପରେ ଆପେ ଆପେ ସବୁ ଯେତେବେଳେ ଏୟାର ଚାଲିଗଲା, ତାପରେ ମୁଁ ଏଠି ଲିଡ଼୍ ଖୋଲୁଛି। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ଆମର ହେଇଛି। ଯେମିତି ଦମ୍ ବିରିୟାନୀ, ସେମିତି ପ୍ରେସର କୁକର୍ ବିରିୟାନୀର ସମାନ ଟେଷ୍ଟ, ବାସ୍ କଲର୍ ଟିକେ ଅଲଗା ହେବ, କାହିଁକିନା ସେଠି ଲେୟାର ଦିଆ ହେଇଥାଏ, କଲର୍ ବି ଦିଆ ହେଇଥାଏ। ମୁଁ ଏଥିରେ କିଛି କଲର୍ ଆଡ଼୍ କରିନି, ତ ଟେଷ୍ଟ ପୁରା ଏକା, ବାସ୍ ଦେଖିବା ଲୁକ୍ ଟିକେ ତାର ଅଲଗା ଆସୁଛି, ବାକି ଆଉ ସବୁ ସେମ୍ ଥିଲା। ପରଫେକ୍ଟ ବି ଆମର ଭାତ ସିଝିଥିଲା, ଦେଖନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଏମିତି ଟିକେ ଉପରେ ତଳ କରିଦେବି, କରିକି ମୁଁ ତାପରେ ଏବେ ଥାଳିରେ ସର୍ଭ କରୁଛି, ବାଢ଼ି ଦେଉଛି ଖାଇବା ପାଇଁ।
ଦେଖନ୍ତୁ, ମୋର ଅଣ୍ଡା ବିରିୟାନୀ ଥାଳି ରେଡ଼ି ହେଇଗଲା। ଆମେ ଏବେ ଖାଇବୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ହେଇଛି, କେତେ ସୁନ୍ଦର ଦେଖା ବି ଯାଉଛି, ଦେଖିପାରୁଥିବେ, ଆଉ ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନେ ଏମିତି କେବେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ଆମେ ଏବେ ଖାଇ ନେଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ତ ଦେଖିଲେ ଆପଣମାନେ, ମୋର ରୋଷେଇବାସ ସରିଲା, ଖିଆପିଆ ବି ସରିଲାଣି। ମୁଁ ଆଉ କ'ଣ ଖିଆପିଆ ସବୁବେଳେ ଗୋଟେ ଦେଖେଇବି, ଆଉ ଦେଖେଇଲିନି। ତ ଏବେ ଖିଆପିଆ ସରିଲାଣି। ଏବେ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଆମେ ଜଲ୍ଦି ଟିକେ ଖାଇଦେଇଛୁ, କାହିଁକିନା ସବୁବେଳେ ଆମର 2:30ରେ ଖିଆ ହୁଏ, ବଟ୍ ଆଜି ମୁଁ ଜଲ୍ଦି ଖାଇଦେଲି। ଜଲ୍ଦି ସରିଗଲା ରୋଷେଇ, ତ ଜଲ୍ଦି ଖାଇଦେଲୁ। ଖାଇକି ବାସନ କୁସନ ସବୁ ଧୋଇକି କ୍ଲିନ୍ କରିଦେଇଛି। ତାପରେ ଆସିଛି ଏବେ ରେଷ୍ଟ ନେବେ। ରେଷ୍ଟ ନହେଲେ ଭଲ ଲାଗିବନି ଜମା, ମାନେ ମୁଣ୍ଡ ବିନ୍ଧା ହେବ। ତ ଆମେ ଏବେ ରେଷ୍ଟ ନେବୁ। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ତ ରହିଲି, ନମସ୍କାର।